ଆଜି ଦଶରଥପୁର ବ୍ଲକର ପିଇଓ ମାନଙ୍କ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା।
ନ୍ୟୁଜ୍ 100 କ୍ୟାମେରା ଟିମ୍ ଆସି ପହଞ୍ଚିଛି ଦଶରଥପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠିକି ଦୀର୍ଘ 2 ଘଣ୍ଟା ଧରି ବ୍ଲକର 35 ଗୋଟି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ କଲମ ଛଡ଼ା ଆନ୍ଦୋଳନ ଚାଲିଥିଲା। ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ଆନ୍ଦୋଳନ ଚାଲିଥିଲା ବେଳେ 2 ଘଣ୍ଟା ପରେ ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ବିଡ଼ିଓ ନାରାୟଣ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ନ୍ୟାଯ୍ୟ ଦାବି ସମ୍ପର୍କରେ ଅବଗତ ହୋଇ ଏବଂ ନ୍ୟାଯ୍ୟ ଦାବିକି ଯଥାଶୀଘ୍ର ସେମାନଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସେମାନେ ଆନ୍ଦୋଳନରୁ ନିବୃତ୍ତ ରହିଥିଲେ। ଏ ସମ୍ପର୍କରେ ଆମେ ଏକ୍ଜିକ୍ୟୁଟିଭ ଅଫିସର
ଆଜି ପାଲଟପୁର ପଞ୍ଚାୟତର ପିଇଓ ବିସେନ ମାରାଣ୍ଡିଙ୍କୁ ଅସଦାଚରଣ ମାମଲା ନେଇ ଦଶରଥପୁର ବ୍ଲକସ୍ଥ 35 ଗୋଟି ପଞ୍ଚାୟତର ପିଇଓ ମାନଙ୍କ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଦୀର୍ଘ ସମୟ ଏ ଆନ୍ଦୋଳନ ଚାଲିଲା ପରେ ଦଶରଥପୁର ବିଡ଼ିଓ ନାରାୟଣ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ଜିଲ୍ଲା ବିଜେଡ଼ି ସଭାପତି ସରୋଜ ମହାପାତ୍ର ପ୍ରମୁଖ ସମାଧାନର ପ୍ରତିଶ୍ରୁତି ଦେବା ପରେ ଏ ଆନ୍ଦୋଳନ ପ୍ରତିରୋଧ ହୋଇଥିଲା।
ଆପଣ କ'ଣ କେଉଁ ପଞ୍ଚାୟତରେ ଅଛନ୍ତି?
ମୁଁ ଗୁଜୁରାଟ ଖାନନଗର।
ଏଇ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ମାନେ ଆଜି କଲମ ଛାଡ଼ ଆନ୍ଦୋଳନ କରିଥିଲେ, କ'ଣ ତାର କାରଣ?
ସେ ଆମର ଜଣେ ଭାଇ ବସନ୍ତ କୁମାର ମାରାଣ୍ଡି, ଯିଏକି ଅଛନ୍ତି ପାଲଟପୁର ପଞ୍ଚାୟତର ପିଓ, ତାଙ୍କୁ ଜଣେ ମହିଳା ଆଜିକା 20 ତାରିଖ ଦିନ, 19 ତାରିଖ ଦିନ ତାଙ୍କୁ ମରାମରି କରିଥିଲେ, ଅସଦାଚରଣ କରିଥିଲେ, ମିସବିହେଭ୍ କରିଥିଲେ। ସେଇଥିପାଇଁ ଆମର ଆଜି କଲମ ଛଡ଼ା ଆନ୍ଦୋଳନ ହେଇଥିଲା। ତେବେ ଆମେ ଆଗେ ଜଣେଇଲା ପରେ ପୋଲିସ ପ୍ରଶାସନ ଆମ ଅଥରିଟି ଜଣାଇଲା ପରେ କିଛି ଷ୍ଟେପ୍ ନେଲେ। ଆମେ କଲମ ଛଡ଼ା ଆନ୍ଦୋଳନ ଗତକାଲିଠାରୁ ଆମେ ଆରମ୍ଭ କରିଥିଲୁ। ଯାହା ଆଜି ସେମାନେ ଆମର ଅଥରିଟି ସହିତ ବିଜେଡ଼ି ସଭାପତି ଆମର ଲିପୁ ବାବୁ ତଥା ଆଉ
ବିଡ଼ିଓ ସାର୍, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ସବୁ ସମିତି ସଭ୍ୟମାନେ ବସିକି ଆମର ଆଲୋଚନା କଲା ପରେ ଏହା ଫାଇନାଲ୍ ହେଲା କି ସେ ଯେଉଁ ପିଆର ବଣ୍ଡରେ ଆସିବ। ପିଆର ବଣ୍ଡ ଆସି ସାରିଲା ପରେ କାଲି ତାଙ୍କ ପଞ୍ଚାୟତ ଅଫିସରେ ଆମର ଗୋଟେ କମ୍ପ୍ରମାଇଜ୍ ମିଟିଂ ବସିବ। ସେଠି ଆମର ବିଡ଼ିଓ ସାର୍, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ସମସ୍ତେ ପିଓ ମାନେ ସେଠି ଉପସ୍ଥିତ ରହିବେ। ସେଠି କମ୍ପ୍ରମାଇଜ୍ ପିଟିସନ୍ ହେଲା ପରେ ତାପରେ କେସ୍ ଉଠିବ।
ନା, ବାରମ୍ବାର ଏକ୍ଜିକ୍ୟୁଟିଭ ମାନଙ୍କ ଅଫିସର ମାନଙ୍କ ପ୍ରତି ସାଧାରଣ ଲୋକଙ୍କର କିଛି ପଞ୍ଚାୟତରେ ଆଗରୁ ବି ଦୁର୍ବ୍ୟବହାର ହେଇଛି, ତେଣୁ ଏବେ ବି ଆଗକୁ ହେଉଛି। ସେ ବିଷୟରେ ଆପଣ ଯେଉଁ ସଂଘ କିଛି ଆପଣମାନେ କିଛି ସଂଘ ତରଫରୁ କିଛି ସେ ବିଷୟରେ ଗୁରୁତ୍ୱ ସହିତ ପ୍ରଶାସନର ଆପଣଙ୍କ ଅଥରିଟିକି ଅବଗତ କରିଛନ୍ତି କି?
ଆମେ ସେ ବିଷୟରେ ଆଜି ଜଣେଇଲୁ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଜଣେଇଲୁ। ସେମାନେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ କି ଆଗକୁ ଏଇଭଳିଆ କୌଣସି ପଞ୍ଚାୟତରେ କିଛି ହେବନି ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ। ବ୍ଲକ ଯେମିତି ସୁରୁଖୁରୁରେ ଚାଲିବ ସେଥିପ୍ରତି ଆମେ ଧ୍ୟାନ ଦେବୁ।